ଇଦୁଲ ଜୁହା ପାଇଁ କମିଶନର ପୋଲିସ ଓ ସିଏମସିର ମିଳିତ ପ୍ରସ୍ତୁତି ବୈଠକ। ଆଜି କଟକ ଡିସିପି କାର୍ଯ୍ୟାଳୟରେ ସାମାଜିକ ଦୂରତା ରଖି ଆସନ୍ତା 1 ତାରିଖରେ ହେବାକୁ ଥିବା ଇଦୁଲ ଜୁହା ପର୍ବ କଟକ ସହରରେ କିଭଳି ପାଳନ ହେବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ କଟକ ଡିସିପି ପ୍ରତୀକ ସିଂ, ସିଏମସି କମିଶନର ଅନନ୍ୟା ଦାସ, ଡେପୁଟି କମିଶନର ଅବିନାଶ ରାଉତ, ଏଡିସନାଲ ଡିସିପି, ସବୁ ଜୋନ୍ର ଏସ୍ପି ଓ ଅନ୍ୟ ପୋଲିସ ଅଫିସରମାନେ ଯୋଗ ଦେଇଥିଲେ। କଟକ ସହରର ସବୁ ମସଜିଦ୍ ଇମାମ ଓ ମଦ୍ରାସାର ସମ୍ପାଦକ ଓ ସଭାପତି ଓ ମୁସଲମାନ ସାହିର ମୁରବୀମାନେ ଯୋଗ ଦେଇଥିଲେ। ଏଥିରେ ଏହି ନିର୍ଣ୍ଣୟ ନିଆଗଲା, କୋଭିଡ-19 ଗାଇଡଲାଇନ୍ ଅନୁସାରେ ଇଦୁଲ ସେ କଥା ନମାଜ ପଢ଼ାଯିବ। ପ୍ରତ୍ୟେକ ମସଜିଦରେ 5 ଜଣ ନମାଜ ପଢ଼ିବେ। ସାହିରେ ବେଶୀ ଭିଡ଼ କରିବେନି। ସାମାଜିକ ଦୂରତା ରଖି ନିଜ ଘରେ ଇଦୁଲ ଜୁହା ପର୍ବ ପାଳନ କରିବେ। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।